ହାଇ, ହ୍ୟାଲୋ, ଜୁହାର, ନମସ୍କାର, ସ୍ୱାଗତ କରୁଛେ ମୋର ନୂଆ ବ୍ଲଗ ଭିଡ଼ିଓରେ। আর ମୋର ଆୱାଜ ଶୁନିକି ଜାଣୁଥିବେ କି ମତେ ବି ଇହାଦେ ଭଲ ନୁହେଁ ଲାଗେ ତାଲି। ଆଉ ମୋର ମାର ଦେହ ଭଲ ହେଲା ନ ଲାଗୁଛି ନା ଗୋ?
ଭଲ ଟିକେ ଲାଗୁଛି।
ହଁ, ଯୋଉ ସକାଳୁ ସକାଳୁ ଭୁକା ସୁସା ହୋଇ ରନ୍ଧା ଘରକେ ଦୌଡ଼ିମା, କାଣା କରିଛନ୍। ହଁ, ଆଇଜ ମ୍ୟାଗି ବନେଇଛେ ମୋର ବୁହେନ। ଏଇଟା ସବୁ ତତଲା ଚାହା ଅଛି।
ବନେଇଛେ, ମ୍ୟାଗି ବନେଇଛେ, ଭୁଜା।
ହେ ବୋ, କାଲକା ମୁଇଁ ମ୍ୟାଗି ବନେଇକିରି ଦେଇଥିଲି ଆଜି।
ହୁଁ। ହୁଁ।
ଆଜି ମତେ ଦବ ନାଇଁ? ହେଁ,
ଆଜି ତ ଭଲ ଲାଗବା ଯେତେଲେ।
ହେନ୍ତା କେଁ ଯେ କାଣା ମ୍ୟାଗି ଖାଇଲେ ମୁଁ ଭଲ ହେଇଯିମି ଭେଲ୍? ହଁ, ଓ ହେନ୍ତା।
ନାଇଁ, ବନେଇ ନା କରବା ହେଥିର୍ ଲାଗି। ଭଲ ଲାଗୁଥିଲା ନା ହେତେ ନା ବନେଇ ତ।
କେତେବେଲେ ଉଠଲୁ ନ?
7 ବଜେ ଉଠୁଛେ।
ହେଁ,
7 ବଜେ ଉଠିଛେ।
7 ବଜେ ଉଠଲୁ ନ। ଆଜିର ପାଗରେ କିଛି ବି ପରିବର୍ତ୍ତନ ନାଇଁ ସେ, ଯେନ୍ଟା କି ସେଟା ଖାଲି ଏତେ କି ପାଏନ୍ ଭୁରେ ଭୁରେ ସକାଳୁ ସକାଳୁ ନାଇଁ ଦେବା, ନହେଲେ ହେଇ ବାଦଲିଆ ପାଗ ଆର୍ ହେ ଶୀତ କରୁଛି ତାଲି। ଆର୍ ଆମେ ସ୍ୱେଟର ପିନ୍ଧିଛୁ ତାଲି। ତ ଯୋଉ ଦେଖିଦେମା କି ଆମର ଆକ୍ଚୁଆଲି ଗାଁର ଆମର ଘର ପାଖର ଯେନ୍ ପରିବେଶଟା କେନ୍ତା ରହୁଛେ, ସକାଳୁ ସକାଳୁ ଟିକେ ନଜର ଦେମା। ଇ କେନାଲ ଯେନ୍ କୁଲକୁଲ କୁଲକୁଲ ଆୱାଜ ନାଇଁ, ଏଥିରେ ମୁଇଁ ଦିୱାନା ହୋ। ଟିକେ ଭଲସେ ଶୁନି ଦେଖ ଯହନ 2 ସେକେଣ୍ଡ। ଏଇଟା ଆମର କୁଲାନ ଅଛେ ମୂଲା ଶାଗ। ସକାଳୁ ସକାଳୁ ବୋଧେ ମୋର୍ ମା କେନୁ ବୁଲାଲା ଲୋକନୁ ଘିନି ଯାଇକିରି ଆନି ସାରବାନ ହେଲା। ଏଇଟା ମୋର ପାଖେ ଅଛେ ମୁଢି, ଦେଶୀ ମୁଢି। ଆର୍ ଆଦେ ଫେର କାଲିର ବାଗି ଫେର ମ୍ୟାଗି ଆମର ପାଖେ ଆରୁ ଭୁଜା, ଲାଲି ଚାହା ସକାଳୁ ସକାଳୁ। ଆର୍ ସିଆଡ଼େ ଯେ ଦେଖ ପୁରା ଟିଭି ଚଲୁଥିସି କେନ ଦେଖ, ଘର ଦେବତା ପେତନ ଦେଖସନ୍ ଏଇ ଲାଗ୍ସି ମତେ।
ନା ନାଇଁ ବୋଲୁ।
ଭାୟା I କାଣା ମିଶେଇଛୁ, ପୁରା ବଢିଆ ଲାଗୁଛି।
ଗାଲି ଦଉଛନ୍ ନା ଆଲୁ ମିଶେଇଛୁ ବୋଲି।
ନାଇଁ ନାଇଁ, ଭଲ ରୁଟି ବି ମିଶେଇଛୁ ନା କାଲିର ରାତିଟା?
ହୁଁ।
ହେଁ, ମ୍ୟାଗି କାଲିର ରାତି ରୁଟି ବି ମିଶା ହେଇଛି, ସେଥିଲାଗି ଭଲ ଲାଗୁଛି। କାରଣ ପେଟ ପୁରା ପୁରବା ବୋଲିକି ରୁଟି ବି ଦେଇଛୁ ମିଶେଇକି।
ଏକ୍ସଟ୍ରା ପୋହା ନା ବନାବ ରୁଟିରଟା ରୁଟିରେ ମିଶେଇ ନାକି।
ତ ହେନ୍ତା ହଁ, ସେ ଯାହା ବି ହଉ ଭଲ ଲାଗୁଛି ହଉ। ନାଇଁ ଖାଇଦେସି ଫେର ଆକେ। ଏଇଟା ମୋର ପଛଆଡ଼େ ମୋର ଦାଦାଟେ ଅଛନ୍, ଏ ତାମିଲନାଡୁରେ ଏଇଟା ଅକ୍ସଫୋର୍ଡ କରିଛନ୍।
ଆସି ଆସିଦେବେ।
ଏଇଟା ଅକ୍ସଫୋର୍ଡ ବିଶ୍ୱ ମହାବିଦ୍ୟାଳୟ କାଣା ବୋଲସନ୍ କି ହେନ ପଢିଛନ୍ ତାମିଲନାଡୁ। ବୋଲେ ଖାଇକି ସିମି ବୋଲେ କାଁ ବୋଲସନ୍ ତାମିଲ ଏଇଟା?
ନା, ସାପଟା ତୁମନୁ।
ସାପଟା ତୁମନୁ ଇଏ ବୁଆ
ନା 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 ନା, ସାପଟା ନା ତୁମନୁ।
ହେନ୍ତା ଏନ୍ତା ବି ବୋଲସନ୍। ହେଁ,
ନା, ସାପଟା ନା ତୁମନୁ।
ହେନ୍ତା କେ ଆରୁ ଭୁଜା ଖାଉଛେ ହୋ, ଝାଡ଼ା ଯିମି ବୋଲେ କାଁ ବୋଲସନ୍?
ନା, ପରେ ସାପଟା ଲାଟ୍ରିନ୍ ପଡନୁ।
ୱାଗୋ। ଏ ଅଂଶୁ, ତାମିଲ ଶିଖୁ କ୍ୟା?
ଏ କଥା ଶୁଣିଆରେ କେନ୍ତା ମଜା ଲାଗୁଛି କି?
ତାମିଲ ଶିଖୁ କ୍ୟା? ହେଁ, ଠିକ ଅଛି ଭାଇ, ତମର ତାମିଲ ଭାଷା କି ଜୁହାର, ଆମର ସମ୍ବଲପୁରୀ ବହୁତ ହେ।
ନା। ନା ନା, ସାପଟା ନା ମାତି ମାତି ଲାଟ୍ରିନ୍ ପଡନୁ ବୋଲେ ଝାଡ଼ା ହଉଛି ଆମର ପଇସା ଆମେ।
ହଁ, ନାଇଁ, ଝାଡ଼ା ହେଇଯାଉଛୁ ବୋଲିକିରି ବୋଲେ
ହୁଁ, ମାତି ଲାଟ୍ରିନ୍ ପଡ଼ିକିରା ଲାଟ୍ରିନ୍ ପଡନୁ। ମାତି ଆମେ ଝାଡ଼ା ଯାଇ ବସୁ ପାର ଝାଡ଼ା ହଉଛୁ।
ଝାଡ଼ାର ବଟିକା ଟିକେ ଦିଅ ଫେର ବୋଇଲେ କାଁ ଫେର ବୋଲସନ୍?
ଝାଡ଼ା ବଟିକା ନାଇଁ, ଝାଡ଼ା ବଟିକା ନାଇଁ ମିଲେ, ଇଏ ନାଇଁ ମିଲେ, ବାହାରେ ମିଲସି ଖାଲି।
ସତ୍ କହିବାରେ ଗଲେ ମତେ ନାଇଁ ଭଲ ଲାଗବା ତାହେଲେ। ହଁ, ଏଟା ଘରୁ ସକାଳୁ ସକାଳୁ ମ୍ୟାଗି ଆର୍ ଭୁଜା ଭୁଜି ଖାଇକିରି ମେଡିସିନ ଖାଇକିରି ପଲେଇ ଆସିଲ। ଦେଖ, ଏଇନ ହାତ ଗୋଟେ ବୋର୍ଡ ଲେଖିମି କାଁ ହେଲେ ବେଲେ କାଲକା ଫୁସଫୁନି ଅଛେ, ଆର୍ ଫୁସଫୁନି ଲାଗି ଫେର ଦୁଇ ପଇସା ଖର୍ଚ୍ଚା ବାହାରିଲେ ଆର୍ ମଜା ବି ଲାଗ୍ସି। ଆରୁ ଫୁସଫୁନି ହଉଛି ଆମର ଆକ୍ଚୁଆଲି ସ୍ପେଶିଆଲ ଆମର ଇଆଡ଼ର ବଡ଼ ତିହାରଟେ କିନି ବୋଲେ ସେଥିରେ ବି ମଜା ଉଠାବାର ବି ବହୁତ ଜରୁରୀ ହେ। ତ ମୁଇଁ ଯେନ୍ ଗାଁକେ ଆସିଛେ ଅଲରେଡ଼ି ସେ ଗାଁରେ ଦେଖେଇଦେମି। ଆଜ ଏଇ ଗାଁରେ ପୁରା ନାମ ବି ହଉଛି, ଦେଖମା ଏ ଗାଁର ନାମର ଝଲକ ବି ଟିକେ ଦେଖେଇଦେମି। ବହୁତ ଦିନ ପରେ ଲକଡାଉନ ଫକଡାଉନ ହେବାର ଲାଗି ନାମ ବି ମୁଇଁ ଦେଖି ନାଇଁ ପାରି। ଆରୁ ଚାଲ ଆପଣମାନଙ୍କୁ ନାମ ବି ଦେଖାମି। ତାର ଆଗରୁ ଦେଖ, ଏଇଟା ଗୋଟେ ବୋର୍ଡଟେ ଅଛେ, ଏହା ଲେଖିମି। ସିଆଡ଼େ ମୋର ବାଇକ୍ ଅଛେ, ଥୁଇ ଦେଇଛେ। ଆଉ ପ୍ୟାନ୍ ପୁନି ସବୁଆଡ଼େ ଚାପି ସାରିଲାନ, କଲର୍ ଗୋଟେ ପ୍ୟାନ୍ ମିଶାବାର ବି ପ୍ୟାନ୍ ବି ଆନି ସାରିଲିନ। ଦେଖ, ଡବା ମାନେ ବି ଦୁଇଟା ଅଛି, ମାରିଦେମି, ଲେଖି ଲୁଖା ଦେମି ଆର୍ ଗାଁରେ ଟିକେ ଜଷ୍ଟ ବୁଲିଦେମି। ଆଜକା ଆକ୍ଚୁଆଲି 5 6ଟା ବୋର୍ଡ଼ କାଣା 10ଟା ବୋର୍ଡ଼ ଆକ୍ଚୁଆଲି ଲେଖବାର ଅଛି। ଆଉ 10ଟା ବୋର୍ଡ଼ ଜଲ୍ଦି ଜଲ୍ଦି ଉସରାବାର ସାଙ୍ଗେ ସାଙ୍ଗେ ଯିମି ଏ ଗାଁନୁ ଟିକେ ଜଷ୍ଟ ନାମ ଫାମ ଦେଖାମି। ଆର୍ ଚାଲ ନାମ ବି ଦେଖିକିରି ବୁଲିକିରି ଆସ୍ମା। ଆଜକା ହାଲତ ଖରାପ ପୁରା ହେଇକିରି ଦେହ ବିଗିଡ଼ିଛେ। ଫେର୍ ଇଆଡ଼େ ଫେର୍ କାମ ଉପରେ। ଆର୍ ବୋର୍ଡ଼ ବି ଦେଖ ତ, ଗୋଖା ବୋର୍ଡ଼, ଏଡ଼େ ଏଡ଼େ ବୋର୍ଡ଼ ବନାସନ୍ କେଁ ହୋ। ଦେଖ ତ କେଡ଼େ କେଡ଼େ ଅକ୍ଷର ଯେ ଲାଗିଗଲା କଲର୍ ଫଲର୍ ମାରିକିରି ଅଧା ଘଣ୍ଟା। ଏଡ଼େ ବୋର୍ଡ଼ ଲେଖିଦେଲି। ଇହାଦେ ଯିମି ଆର୍ କେନ୍ କେନ୍ ବୋର୍ଡ଼ ବୁଡ଼ା ଅଛି ବୋଲେ ଦେଖାବେ, ଲେଖି ଲୁଆ ସାରମି। ଫେର୍ ନାମ ଆଡ଼େ ଟିକେ ବୁଲିଯିମା। ଦେଖ ଭଲ ହେଇଛି କି କହିବ ଟିକେ କମେଣ୍ଟ କରିକିରି।
ଇନ ଗୋଟେ ବିଲ୍ ବୋର୍ଡ଼ ଲେଖବାର ଅଛି ବୋଲେ ସେଥିର୍ଲାଗି ମୁଇଁ ପଲେଇ ଆସିଲି। ଆଉ ଦେଖ, ଏଇଟା ଗୋଟେ ଜଗନ୍ନାଥ ମନ୍ଦିର। ଆଉ ଇଚ୍ଛା ଲାଗଲା କି ଜଗନ୍ନାଥ ମନ୍ଦିରର ବି କିଛିଟା ଦେଖୁଁ ବୋଲିକିରି। ଆଉ ଦେଖ, ମନ୍ଦିର କେନ୍ତା ବଢ଼ିଆ ସୁନ୍ଦର ହିସାବରେ ବନା ହେଇଛି। ଅଲରେଡ଼ି ମୁଇଁ ସେ ଗାଁକେ ପହଞ୍ଚି ଆଇଲିନ ଆଉ ଇନୁ ନାମ ବି ହଉଛେ। ଆଉ ଯୋଉ ନାମ ଆଡ଼ୁ ଟିକେ ବୁଲି ଆସ୍ମା। ତାଙ୍କର ଗାଁ ଲୋକ ଆରୁ ଅନ୍ୟ ଅନ୍ୟ ଜାଗାନୁ ଆସିଥିବାର ଦେଖ, ତାଙ୍କର କୁନୁଆ କମ୍ ହେଲା କି ନାମ ଦେଖିଥିବା ଲୋକମାନଙ୍କୁ ଖାଇବାର୍ ପିଇବାର୍କେ ଦଉଛନ୍। ଆର୍ ମୁଇଁ ବି ସେନ ବସିଦେଲି ମୁଠେ ଭାତ ଡାଲମା କେନ୍ତା ବଢ଼ିଆ ହିସାବରେ ରନ୍ଧା ହେଇଛେ। ଆଉ ଖାଏମା ଇହାଦେ। ସମିଆର କଥା ଯଦି ଦେଖମା ବେଲେ ଏଇଟା ଲଗଭଗ 12 12:30 ହେଇଯିବା। ଆଉ ଯୋଉ ଇହାଦେ ମଣ୍ଡଳୀ ଆଡ଼ୁ ଟିକେ ଦେଖି ଆସ୍ମା। ବହୁତ ଦିନ ଲକଡାଉନ ପରେ ଏଇଟା ଗୋଟେ ଦେଖବାର୍ ଗୋଟେ ସୁଯୋଗଟେ ମିଲିଛି।
ସଂକୀର୍ତ୍ତନ ମଣ୍ଡଳୀ, ଆପଣଙ୍କ ଟାଇମ ହେଇଯାଇଛି, ମଣ୍ଡଳୀকে ପ୍ରବେଶ କରିବେ।
ଗୁପଚୁପ୍ ବାଲା, ଆଇସ୍କ୍ରିମ୍ ବାଲା, ଇଆଡ଼େ ଯେ କାଣା ମୁଢ଼ି ପାପଡ଼ ବାଲା ସଭେ ଆଇଛନ୍। ଫୁକା ବାଲା ବି ଦେଖ, ହଁ, ବଢ଼ିଆ ହେ। ଆଉ ଇଆଡ଼େ ଦେଖ, ରାମ ମହାପ୍ରଭୁକେ ଡାକୁଛନ୍ କି ହରେ ରାମ ବୋଲୁଛନ୍ ବୋଲେ ତାଙ୍କର ହନୁମାନ ପାର୍ଟି ବି ପଲେଇଛନ୍ ବୋଲେ ଲାଗୁଛି। ହେ ବାରେ ଗଲା ହେଇଛି ଖପର ସବୁ ଭାଙ୍ଗି ଭୁଙ୍ଗା ଦେବେ ବାଗିର୍ ଲାଗୁଛି। ହଁ, ସେ ଯାହା ବି ହଉ, ଆମେ ଆଗକେ ବଢ଼ୁ, ଯେହେତୁ ଆମେ କାମ ଲାଗି ଆସିଥିଲା ଏଠାନକେ।
ମୁଇଁ ଯେନ୍ ଗାଁକେ ଯାଇଥିଲି ସେ ଗାଁରେ ଆକ୍ଚୁଆଲି ତିନିଟା ବୋର୍ଡ଼ ଲେଖବାର୍ ମୋର୍ ଥିଲା। ଆଉ ତିନି ବୋର୍ଡ଼ ଲେଖିକି ଦେଖ ସେ ଗାଁର ଛକେ ଛକେ ମୁହେଁ ମୁହେଁ ଅଛେ। କେନ୍ ଗାଁ ହୋ ଏଇଟା? ଆମର୍ ଗାଁ ପାଖରେ, ବାକି ମୁଇଁ ତମକୁ ମାନଙ୍କୁ ହେନ୍ତା କହୁଛେ। କାଁ କରବ, ଇ ପୁହେ ତ ପୁରା ସେ ଯେନ୍ ଗାଁର ବୋର୍ଡ଼ ମାନେ ନାଇଁ ଲେଖା ହେଇଥିସି ଅମକା ଗାଁ ବୋଲିକି, ସେହେନ ବୋର୍ଡ଼ ଗୋଟେ ଅଛି ଯେ ସେଟାକେ ପଥର ମାରି ମାରି ପୁରା ଭାଙ୍ଗି ଦେଇଛନ୍, ଫଟେଇ ଦେଇଛନ୍। କାଣା ଆସେ ମୁଇଁ ଆକ୍ଚୁଆଲି ପାଖରେ ଅଛେ। ଆରୁ ଗାଡ଼ି ଗର୍ଜୁଥିବା ଦେଖ, ଟ୍ରାକ୍ଟର ନେ ସେ ସାଦ JCB କାମ କରୁଛେ, ଡୁଲି କାମ କରୁଛେ। ସେନ ବହୁତ ଲାଗଲା ବୋଲେ ନାମ ହଉଥିଲା, ସେ ନାମ ଜାଗାକେ ପଲେଇ ଗଲି ସେନୁ। ତାପରେ ଯାହାଟା ଲେଖିଥିଲି ସେ ନିଜେ ସେନକେ ନେଲେ ମତେ। ଆରୁ ଖାନା ପିନା ବି କଲି, ବଢ଼ିଆ ଲାଗଲା। ଡାଲମା ହେଇଥିଲା, ଖଟା ହେଇଥିଲା, ସେ ଆମିଲ ଖଟା ବହୁତ ବଢ଼ିଆ ଲାଗଲା। ବହୁତ ଦିନ ପରେ ଏନ୍ତା ଖାଇବାର୍କେ ମିଳିଲା, ଖାଇଲି। ବାକି ନାକ ଦୁଇଟା ଛୁଟି ହଉଛେ। ଆଉ ଫେର ଚାରି ପାଞ୍ଚଟା ପରେ ବୋର୍ଡ଼ ଲେଖି ଯିବାର ଅଛି। ଏନୁ ଜଣେ କି ଜୁଗିଛେ। ଦେଖ ମୋର୍ ପଛଆଡ଼େ ଆର୍ ଗୁଟେ ଫେର ବୋର୍ଡ଼। ଆଜ ପୁରା ପାଞ୍ଚଟା ବୋର୍ଡ଼ କମ୍ପ୍ଲିଟ୍ କରିଦେଲି ହୋ, ଜରେ ତପେ ହେଇ ହୁଆ କରି। କାଁ ହେଲେ ବେଲେ ଆକ୍ଚୁଆଲି ଏଇଟା ଏମର୍ଜେନ୍ସି ବୋର୍ଡ଼ ମାନେ ଥିଲା। ମୋର୍ ଇଚ୍ଛା ତ ନାଇଁ ଥାଇ କାମ କରବାର୍, କିନ୍ତୁ ଠିକାଦାର ମାନେ ବାର ବାର।
ଇ ବୋର୍ଡ଼ ମାନଙ୍କର ରାଇଟିଂ କେ ଯଦି ଦେଖମା ବେଲେ ନାଇଁ କେ ମୁଇଁ 10ରୁ 15 ମିନିଟ୍ ଲେଖା କି 20 ମିନିଟ୍ ଲେଖା ଟାଇମ୍ ନେଇଥିମି, ତାନୁ ବେଶୀ ନାଇଁ ନେଇ, ଖାଲି ଥରେ ଥରେ ଲେଖି ଦେଇଛେନ, ଫେର୍ ବି ବଢ଼ିଆ ହେଇଛେ। କାଁ ହେଲେ ମତେ ଆଜି ଉସରାବାର୍ ଥିଲା। ଯାସି ମୁଇଁ ଘରକେ ଯାଉଛେନ, ଟାଇମ୍ ହେଇଗଲାନ। ଆରୁ କାଲ୍କା ହେନ୍ତି ବି ଫୁସପୁନି ଅଛି ବୋଲେ ଯୋ ଘରକେ।
ଆମର ଇନୁ କାଲକା ପୁଷପୁନି ଅଛି ବେଲେ ଇହାଦେ ମୁଇଁ ଫେର୍ କାମନୁ ଆଇଲି। କାମନୁ ଆସିକରି ଫେର୍ କାଲିର ପୁଷପୁନି ଲେ କାଣା କାଣା ଯେ ଆନିଛେ ମୁଇଁ। ଖୁଲସି ପହିଲା ଡିକିକେ। ବାহ, ଫୁଲକୋବିଟେ ବାହାରିଲାନ, ଆଲୁ ଉଇଲ କରି ଇଟା ବେଶୀ ଓଜନ କରୁଛେ ହୋ, କାଣା ଅଛି ଯେ। আর মোর মা দেখো ডালকে ইয়া করছে, কা করছু গোটা ଦଲୁଛି ଡାଲ ଚୁନା ନହ ନା ଗୋ।
ଦାଏଲ୍
ଆରେ ଆଲୁ ଇଞ୍ଚେ, ଆଲୁ will ହେ 1.5 1.5 କେଜି ଖଣ୍ଡେ ହେଇଯିବା। ତାପରେ ଇଟା ଇଞ୍ଚେ will ଶାଗ ପକଡ଼ି ବନାବାର୍ ଲାଗି, ଇଲା ହେଲା ନେ ହେଲା ଗାଜର ଖାଇବାର୍ ଲାଗି। ହେଁ, ଇଟା ବାଇଗଣ ଇଞ୍ଚେ କେଜି। ହେଁ, ଆଉ ତାପରେ ଭିତରେ ଅଛି ମ୍ୟାଗି ମସଲା। ହେଁ, ତାପରେ ହାଟ କରି ଆନିଛେ କହିବ। ତାପରେ ଏଇଟା ଆନିଛେ ଫୁଲକୋବିଟେ ଥଉ ବୋଲିକରି। ଆଉ ଏଇଟା ଆନିଛେ କାଲକା ହେ ଚିପ୍ସ ଛନା ଛୁନି କରବାର୍ ଲାଗି, ଖାଇବାର୍ ଲାଗି।
ପାପଡ଼।
ହଁ, ଆଉ ଏଇଟା ପକଡ଼ିରେ କି ତରକାରୀ ଫରକାରୀ ରାନ୍ଧବ ଯଦି ବେଲେ ବନ୍ଧାକୋବି ଗୁଟେ ହେଟା କେଜି ଅଛି। ଏଇଟା ଆନିଛେ କଞ୍ଚା ମିର୍ଚା, ପକଡ଼ି ପୁକୁଡ଼ା ବନାବ। ଏଇଟା ଆନିଛେ ନଲି, ହେଁ, ଅଧା କେଜି ଖଣ୍ଡେ ଛାନି ଛାନି ଖାଇବ ହେଲା। ତାପରେ ଏଇଟା ଅଧା କେଜିଆ ତେଲଟେ, ଫେର କେଜିକିଆ ତେଲଟେ, ବୋଲେ ଏଇଟା 1.5 କେଜି ତେଲ ହେଲା ମା, ଦେଖୁଛୁ ତ? ହଁ, ଏଇଟା ଶ୍ରୀରାମ ପାପଡ଼ ଗୁଟେ କେତେ ବାହାରବା ଯେ ପାକଟେ। ଏଇଟା ବେସନ 2 ପାକିଟ, ଯେନ୍ଟା କି କେଜେ ହେବା। ହେଁ, ଆରୁ ତାର ସାଙ୍ଗେ ସୁଢ଼ାଟେ ଆନିଛେ ହେଲା।
ଘରେ ଥିଲା।
ଥିଲା କେଁ? ହେଁ, ହଁ, ଏଇଟା ଦେଖ ଦେଖେଇଦେଲି। ଏଇଟା ଆଜିର ବେଲେ କାଲିର ଆମର କାଁ ତିଟା ପୁଷ୍ପୁନି ତିହାର ଲାଗି ନାଇଁ। ହଁ, ଏଇଟା ସରିଗଲା ଏତେ ବେଲେ କାଲି ସକାଳୁ ଫେର ଷ୍ଟାର୍ଟ ହେବା ଛନାଛୁନି ଖାଇବାର ପିଇବାର। ଠିକ ଅଛି କି ନାଇଁ ହେବା? ହେଁ, ହଁ। ତ ସାଙ୍ଗମାନେ, ମୁଇଁ ଆକ୍ଚୁଆଲି ମୋର ଗୋଡ଼ ହାତ ବି ନା ନୁହେ ଦୁହେ ତାଲି କାମନୁ ଆଇଲି। କାମନୁ ଆସିକି ସାଙ୍ଗେ ସାଙ୍ଗେ ଫେର ମୋର ମା କହିଲା ଘିନି ଯା ବୋଲିକିରି, ବେଲେ ମୁଇଁ ଘିନି ଗଲି। ଆର୍ ଇହାଦେ ମୁଇଁ ଗୋଡ଼ ହାତ ଧୋଇକିରି ରେଷ୍ଟ ନେମି। ତ ଫେର ଦେଖମା କାଲିର ଭିଡ଼ିଓରେ ଫେର କାଣା କାଣା ହଉଛି ଯେ। ଆଜିର ଭିଡ଼ିଓ ଏତେ ନୁହେଁ। ଯଦି ଚ୍ୟାନେଲରେ ନୂଆ ଅଛ ବେଲେ ଚ୍ୟାନେଲକେ ସବସ୍କ୍ରାଇବ କରି ପାଖେ ଥିବା ଘଣ୍ଟିକେ ବଜେଇ ଦେବ ଆର୍ ନୋଟିଫିକେସନକେ ଅଲ୍ କରିଦେବ। ଆରୁ ଗୋଟେ ଲାଇକ୍ କରବ, ଲାଇକ୍ କରବାର କେ ନାଇଁ ଭୁଲବ, କାହେଲେ ବେଲେ ଲାଇକ୍ କରବାରେ କିଛି ପଇସା ପତ୍ର କିଛି ନାଇଁ।
ଇଟା ଟିକେ ଦେଖେ।
ଆରେ ବଢିଆ ଜିନିଷଟେ ମୋର ମା ଦେଖାମି ବୋଲଛି, କାଣା ଗୋ ଏନ୍ତା ହିଁ ଏଇଟା ଡୋଲେ।
ଏଇଟା ଚାର ପତ୍ରିଆ ଶାଗ।
ଦେଖ, ଚାର ପତ୍ରିଆ ଶାଗ ବୋଲସନ୍। ଚାର ପତ୍ରିଆ ଶାଗ ବୋଲେ ସୁନସୁନିଆ ଶାଗ ନାଇଁ କେନ୍ ଯେନ୍ତା ହିଁ ଗୋ।
ହୁଁ। ତୋର ଦିଦି।
ଦେଖ କେତେ ସୁନସୁନିଆ ଶାଗ ଯେ। ହେଁ, କାଲିର ଲାଗି ସ୍ପେସିଆଲ ହେ।
କାଲିର ଲାଗି।
ହେଁ, ବୋଲେ ଏଇଟା କାଲି ରନ୍ଧା ଯିବା, କାଲି ଖାଇମା ଏଇଟା। ହେଁ, ତ ସାଙ୍ଗମାନେ, ଆଜିର ଏତେ ରଖୁଛେ, ଫେର ଭେଟ ପଡ଼ମା ନୂଆ ଗୋଟେ ବ୍ଲଗ ଭିଡ଼ିଓ ନ। ଆରୁ ଆଜିର ଲାଗି good night, thank you, bye bye. Bye bye କରିଦେମା ଟିକେ।
Bye bye.